କଂଗ୍ରେସର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରସ୍ ଭୋଟିଂ କରିଥିବା 3 ଜଣ ବିଧାୟକଙ୍କୁ ନିଲମ୍ବନ କରିଛି ଦଳ। ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥି ଗମାଙ୍ଗଙ୍କୁ ନିଲମ୍ବିତ କରିଛି କଂଗ୍ରେସ। ଦଳର ହ୍ୱିପ୍ ନ ମାନି ଏହି ବଡ଼ ନେତା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଖାଲି ସେତିକି ନୁହେଁ, ଦଳ ବିରୋଧୀ କାର୍ଯ୍ୟ ପାଇଁ କଟକ ନଗର କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଛି। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ। ଦଳୀୟ ଶୃଙ୍ଖଳା ରକ୍ଷା କରିବାକୁ ଯାଇ କଂଗ୍ରେସ ଦଳ ପକ୍ଷରୁ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଏହି 3 ନେତା ଦଳୀୟ ନିଷ୍ପତ୍ତିକୁ ଅଣଦେଖା କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଏହି ଘଟଣା ଓଡ଼ିଶା କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି କରିଥିବା ବେଳେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ପକ୍ଷରୁ ନିଆଯାଇଥିବା ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ୟ ସଦସ୍ୟମାନଙ୍କ ପାଇଁ ଏକ ଚେତାବନୀ ବୋଲି କୁହାଯାଉଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, କଂଗ୍ରେସକୁ ବେଶ ବାଧିଛି, କାହିଁକିନା ପ୍ରି ପ୍ଲାନିଂ କରି ଯେଉଁଭଳି ଭାବରେ ଏ 3 ବିଧାୟକ ଧୋକା ଦେଇଛନ୍ତି ଦଳକୁ, କ୍ରସ୍ ଭୋଟିଂ କରିଛନ୍ତି, ସେଥିପାଇଁ ଇଏ କାର୍ଯ୍ୟାନୁଷ୍ଠାନ ଏବଂ ଇଏ ଅନ୍ୟ ବିଧାୟକମାନଙ୍କ ପାଇଁ ବି ଚେତାବନୀ।
ବିଲକୁଲ ସୁପ୍ରିୟା, ଗତକାଲି ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଥିଲା ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେ କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ 3 ଜଣ ବିଧାୟକ ଦଳର ନିୟମରୁ ବାହାରେ ଯାଇ ଭୋଟିଂ କରିଛନ୍ତି, ସେମାନଙ୍କ ବିରୋଧରେ ଆଜି ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ଅର୍ଥାତ୍ ଗୋଟିଏ ଦିନ ଦଳ ଅପେକ୍ଷା କଲା ଏବଂ ତା ପରଦିନ ହଠାତ୍ କାର୍ଯ୍ୟାନୁଷ୍ଠାନ ନେଲା ଏବଂ 3 ଜଣ ଯାକ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଦଳ ତାଙ୍କ ବିରୋଧରେ। ଏମିତିକି ଯିଏ କଂଗ୍ରେସର ବିଧାୟକ ଦଳ ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ସିଧାସଳଖ ଭାବରେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି ଯେ 3 ଜଣ ଯେହେତୁ କଂଗ୍ରେସରୁ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, ତେଣୁ ତାଙ୍କର ବସିବା ବା ଆସନର ସ୍ଥାନକୁ ପରିବର୍ତ୍ତନ କରାଯାଉ। ଅର୍ଥାତ୍ କଂଗ୍ରେସର ବିଧାୟକମାନେ ଯେଉଁଠି ବସୁଛନ୍ତି ସେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଲେଖି ଦେଇଛନ୍ତି ରାମଚନ୍ଦ୍ର କାଡ଼ାମ। ଇଏ ତ ଦଳୀୟ ଆକ୍ସନ ରହିଛି ଏବଂ ଗତକାଲି ମଧ୍ୟ ସିଧାସଳଖ ଭାବରେ କଂଗ୍ରେସର ନେତାମାନେ ଯେଉଁ ସୂଚନା ଦେଇଥିଲେ, ଆଜି ମଧ୍ୟ ସମାନ ସୂଚନା ଦେଇଛନ୍ତି କଂଗ୍ରେସର ନେତାମାନେ ଯେ କୌଣସି ପ୍ରକାର ବିଶୃଙ୍ଖଳା, ବିଶେଷ ଭାବରେ ଦଳର ଯେତେବେଳେ କୌଣସି ହ୍ୱିପ୍ ଜାରି କରାଯାଉଛି ବା ଦଳର ନିର୍ଦ୍ଦେଶରୁ ବାହାରେ ଯାଇ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଦଳ ଆଉ ସହିବ ନାହିଁ, ସେମାନଙ୍କୁ ନିଲମ୍ବିତ କରିବ ବା ନିଲମ୍ବନ କରିବ ବୋଲି ମଧ୍ୟ ଏ ଚେତାବନୀ ଦିଆଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଭକ୍ତ ଦାସ ଯେବେଠୁ ଦାୟିତ୍ୱ ନେଇଛନ୍ତି ତା ପରବର୍ତ୍ତୀ ସମୟରେ ଅନେକ ନେତାଙ୍କୁ ନିଲମ୍ବନ କରାଯାଇଛି, କିଛି ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ମଧ୍ୟ କରାଯାଇଛି। କିନ୍ତୁ କଂଗ୍ରେସରେ ଏ କଥା କିଛି ନୂଆ ନୁହଁ। ଅର୍ଥାତ୍ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଅନେକ ବାର କଂଗ୍ରେସରେ ଏ ଘଟଣା ଘଟିଛି, ଦଳ ବିଧାୟକଙ୍କୁ ହଉ ବା କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ ହୁଏତ ଗୋଟେ ପ୍ରକାର ଅପେକ୍ଷା କରି ରହିଥିଲେ ଯେଉଁ ବିଧାୟକମାନେ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। କାହିଁକିନା ଦାଶରଥି ଗମାଙ୍ଗ ଏବେ ବି ଫୋନ ଯୋଗେ ଯାହା କନକ ନ୍ୟୁଜକୁ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ କୌଣସି ଜାଗାରେ ବିକ୍ରି ହୋଇନାହିଁ, ଯାହା ଭକ୍ତ ଦାସ ଅଭିଯୋଗ କରିଛନ୍ତି, ଏବଂ ମୁଁ ମୋର ଅଞ୍ଚଳ ପାଇଁ ବା ଅଞ୍ଚଳର ବିକାଶ ପାଇଁ ଜଣଙ୍କୁ ଭୋଟ ଦେଇଛି ଯିଏ ମୋ ଅଞ୍ଚଳରେ କାମ କରିବେ। ଏବଂ ସିଧା କଥା ଗୋଟେ କହିଛନ୍ତି ଦାଶରଥି ଗମାଙ୍ଗ ଯେ ଯେହେତୁ ଯେତେବେଳେ ଦୀର୍ଘ ଦିନ ଧରି ଯିଏ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଥିଲା ବିଜୁ ଜନତା ଦଳ ଏବଂ ସୋଫିଆ ଫିରଦୋସ ମଧ୍ୟ ଲେଟରରେ ଲେଖି ଦେଇଥିଲେ ନିଜ ଚିଠିରେ ଯେ ଯଦି କଂଗ୍ରେସର ସର୍ବାଧିକ ଡ୍ୟାମେଜ ହୋଇଛି ତେବେ ବିଜୁ ଜନତା ଦଳ ପାଇଁ ହୋଇଛି, ଏବଂ ସେଭଳି କ୍ଷେତ୍ରରେ କେଉଁ ପରିସ୍ଥିତିରେ କୌଣସି ବ୍ୟକ୍ତିଙ୍କୁ ନ ପଚାରି ବିଜୁ ଜନତା ଦଳ ସହିତ ଏକ ମେଣ୍ଟ କରାଗଲା, ଅଘୋଷିତ ମେଣ୍ଟ କରାଗଲା, ଯାହାକୁ ନେଇ ବିଧାୟକମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ରମେଶ ଜେନା ସେମିତି କୌଣସି କଥା କହିନଥିଲେ। ରମେଶ ଜେନା ଦଳ ସହିତ ରହିଛନ୍ତି ବୋଲି ଶେଷ ମୁହୂର୍ତ୍ତ ଯାଏଁ ଜାଣିବାକୁ ମିଳିଥିଲା ଯେ ରମେଶ ଜେନା ଦଳ ସହିତ ରହିଛନ୍ତି। ଠିକ୍ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ ରମେଶ ଜେନା ବୈଠକକୁ ଆସିନଥିଲେ, ରାମଚନ୍ଦ୍ର କାଡ଼ାମଙ୍କ ଘରେ ଯେଉଁ ବୈଠକ ବସିଥିଲା, ଏବଂ ତା ପରବର୍ତ୍ତୀ ସମୟରେ ଦାଶରଥି ଗମାଙ୍ଗ ନିଖୋଜ ହେବା ଏବଂ କଂଗ୍ରେସର ହୋଲ୍ ଟିମ୍ ଯେତେବେଳେ ଦାଶରଥି ଗମାଙ୍ଗଙ୍କ ପଛରେ ଗୋଡ଼ାଇଥିଲା, ସେତେବେଳେ ରମେଶ ଜେନା ମନେ ମନେ ନିଷ୍ପତ୍ତି ନେଇସାରିଥିଲେ ଯେ ସେ ଭୋଟ କାହାକୁ ଦେବେ ଏବଂ କ୍ରସ୍ ଭୋଟିଂ କରିଛନ୍ତି। ଏ 3 ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ ଏବଂ କଡ଼ା ଚେତାବନୀ ମଧ୍ୟ ଦେଇଛି।
କିନ୍ତୁ ବିବର୍ତ୍ତନ, ଏଠି ପ୍ରଶ୍ନ ଉଠୁଛି ପ୍ରକୃତରେ କଂଗ୍ରେସର ଫାଇଦା କଣ ହେଲା, କ୍ଷତି ହେଲା ନା କଂଗ୍ରେସର ଲାଭ ହେଲା? ଯଦି ଆପଣ ଦେଖିବେ ତାହେଲେ ସଂଖ୍ୟା ତ ନଥିଲା, କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ ଯେଉଁଭଳି ଭାବରେ ସମର୍ଥନ ଜଣାଇଲା, ବିଜେଡି ସହିତ ଅଘୋଷିତ ମେଣ୍ଟ କଲା ଏବଂ ତାପରେ ଦଳୀୟ ବିଧାୟକମାନେ ଯେଉଁଭଳି ବିଦ୍ରୋହ କଲେ ଏବଂ ଧୋକା ଦେଲେ, ୟା ପରେ କ୍ଷତି ହେଲା ନା ଲାଭ ହେଲା? କଂଗ୍ରେସ ପ୍ରକୃତରେ ୟା ଦ୍ୱାରା ଫାଇଦା ପାଇଲା କଣ?
ଦେଖନ୍ତୁ, ଆମେ ଗୋଟେ କଥା କହିପାରିବା ସୁପ୍ରିୟା ଯେ କଂଗ୍ରେସ କ'ଣ ଫାଇଦା ପାଇଲା ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଗୁରୁତ୍ୱପୂର୍ଣ୍ଣ ହେଉଛି ସଂଗଠନ କ'ଣ ପାଇଲା। କାହିଁକିନା ଦଳୀୟ ସଂଗଠନ ଧୀରେ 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 ଆପଣ ଜାଣିଛନ୍ତି ସୁଦୃଢ଼ ହେବା ବଦଳରେ ବା ସଂଗଠିତ ହେବା ବଦଳରେ ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛି। ଯଦି କୌଣସି ନେତା ବିଶୃଙ୍ଖଳା ଆଚରଣ ଆପଣାଉଛନ୍ତି, ତାଙ୍କୁ ଦଳ ତୁରନ୍ତ ବହିଷ୍କାର କରୁଛି ବା ନିଲମ୍ବନ କରୁଛି ଦଳରୁ। ଗିରିବାଳା ବେହେରାଙ୍କ କଥା ଆପଣ ଦେଖିବେ, କଂଗ୍ରେସର ଆଗଧାଡ଼ିର ନେତ୍ରୀ ଏବଂ କଟକ ନଗର କଂଗ୍ରେସର ଏକ ପ୍ରମୁଖ ଚେହେରା।
ତାଙ୍କୁ ଯେତେବେଳେ ଦଳ ନିଲମ୍ବିତ କରୁଛି, ତେଣୁ କଟକ ନଗର ବା ଯୋଉ କଟକର ଯୋଉ ସହର ରହିଛି, ସେ ସହର କଂଗ୍ରେସ ସଂଗଠନକୁ କିଏ ସମ୍ଭାଳିବ? ପୂର୍ବରୁ ମହମ୍ମଦ ମୁକିମ ନିଲମ୍ବିତ ହୋଇସାରିଛନ୍ତି। ସୋଫିଆ ଫିରଦୋସ ବିଧାୟିକା, ସେ ଆପଣ ଦେଖିବେ ଯେ କ୍ରସ୍ ଭୋଟିଂ କରିବା ସହିତ ଦଳ ତାଙ୍କୁ ନିଲମ୍ବିତ କରିସାରିଛି ବିଧାୟକ ପଦରୁ, ମହମ୍ମଦ ମୁକିମକୁ ବହିଷ୍କାର କରିସାରିଛି ଦଳ। ତା ସହିତ ଏବେ କଟକ ନଗର କଂଗ୍ରେସର ଗିରିବାଳା ବେହେରାଙ୍କୁ ମଧ୍ୟ ଦଳ ନିଲମ୍ବ କରିଛି। ଏବଂ ତା ସହିତ କଂଗ୍ରେସର ଯଦି ଆପଣ ଦେଖିବେ, କଟକରୁ ଅନେକ ଯୁବ ନେତୃତ୍ୱ ଯେଉଁମାନେ ମୁକିମଙ୍କ ସହିତ ରହିଥିଲେ, ସେମାନେ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ଏଥିରେ ଦଳର କିଛି ବି ଫାଇଦା ହୋଇନାହିଁ, ବରଂ ଦଳର ଓଲଟି ଲସ୍ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ଦଳ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଯେ ବିଶୃଙ୍ଖଳାକୁ ଆମେ ଆପଣେଇବୁ ନାହୁଁ ବା କୌଣସି ପ୍ରକାର ବିଶୃଙ୍ଖଳା ହେଲେ, ଦଳ ବିରୋଧୀ କାର୍ଯ୍ୟ ଆମେ ଦେଖିଲେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏ ନିଶ୍ଚିତ ଭାବରେ ଯଦିଓ ଦଳୀୟ କିଛି ଯେଉଁମାନେ ବିଶୃଙ୍ଖଳିତ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳକୁ ଟିକେ ଦୋହଲେଇ ଦେଇପାରେ, କାହିଁକିନା ସେମାନେ ଯଦି ବିଶୃଙ୍ଖଳା ଆଚରଣ କରିବାକୁ ଯାଉଥିବେ, ତାଙ୍କର ହୁଏତ ଏଇ ନିଲମ୍ବିତ କଥା ମନେ ପଡ଼େ, ନିଲମ୍ବନ କଥା ମନେ ପଡ଼ିବ। କିନ୍ତୁ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି ବା କଂଗ୍ରେସର ସଂଗଠନର ଭଲ ଚାହୁଁଛନ୍ତି, ସେମାନେ ସଦା ସର୍ବଦା ବା ଏବେ ବି କହୁଛନ୍ତି, ହଁ, ହୁଏତ ତାଙ୍କୁ ତାଗିଦ କରାଯାଇ ପାରିଥାନ୍ତା ବା ତାଙ୍କୁ କୌଣସି ନୋଟିସ୍ କରାଯାଇ ପାରିଥାନ୍ତା। ଏମିତି ସଙ୍ଗେ ସଙ୍ଗେ ଦଳରୁ ବହିଷ୍କାର କରିବା, ନିଲମ୍ବନ କରିବା, ଇଏ ବିଜ୍ଞତାର ପରିଚୟ ନୁହଁ ବୋଲି ଯାହା ମଧ୍ୟ ବାରମ୍ବାର ଆପଣ ଦେଖିବେ ଯେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ସଂଗଠନକୁ କ'ଣ ଫାଇଦା ହେଲା, କଂଗ୍ରେସକୁ କ'ଣ ଫାଇଦା ହେଲା, ଆଗାମୀ ଦିନରେ କଂଗ୍ରେସ କିଭଳି ସଂଗଠିତ ହୋଇପାରିବ, ଏ ନେଇ ମାନସ ମନ୍ଥନ, ବିଚାର ବିମର୍ଶ ଚାଲିଛି। ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ଯେତେବେଳେ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତୀୟ ଜନତା ପାର୍ଟିକୁ ଜାତୀୟ କଂଗ୍ରେସ ଭାବିଛି ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ପ୍ରତିଦ୍ୱନ୍ଦ୍ୱୀ ହୋଇନାହିଁ ଜାତୀୟ କଂଗ୍ରେସ ପାଇଁ। ଏବେ ଭାରତୀୟ ଜନତା ପାର୍ଟି ହେଉଛି ଜାତୀୟ କଂଗ୍ରେସର ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ, ଯାହାକି ନୂଆପଡ଼ା ଉପନିର୍ବାଚନ ସମୟରେ ଆମେ ଦେଖିବାକୁ ପାଇଥିଲେ କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଯାଇଥିଲା, ଘାସିରାମ ମାଝୀ ଦ୍ୱିତୀୟ ପୋଜିସନକୁ ଯାଇଥିଲେ ଯେତେବେଳେ ଜୟ ଢୋଲକିଆଙ୍କ ସ୍ଥାନରେ ଯେତେବେଳେ ନିର୍ବାଚନ ହୋଇଥିଲା।
ନିଶ୍ଚିତ ଭାବରେ।
ତେଣୁ କଂଗ୍ରେସ ସେଇ ଦିନଠାରୁ ଭାବିଛି ଯେ ବିଜୁ ଜନତା ଦଳ ରାଜ୍ୟରେ ସେମିତି ବିଶେଷ ଭାବରେ ଆଉ ପ୍ରଭାବ ନାହିଁ, ତେଣୁ ଆମକୁ ଯଦି ଲଢ଼େଇ କରିବାର ଅଛି, ଉପରକୁ ଉଠିବାର ଅଛି, ତେବେ।
ନିଶ୍ଚିତ ଭାବରେ କିନ୍ତୁ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ତାର ଯେଉଁ ବିଧାୟକଙ୍କ ସଂଖ୍ୟା ଧୀରେ ଧୀରେ ହରାଇ ଚାଲିଛି ଏବଂ 3 ଜଣ ବିଧାୟକ ଏଠି ସସ୍ପେଣ୍ଡ ହେବା, ଇଏ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ସ୍ଥାନ ରହିଛି, ସେମାନଙ୍କର ଯେଉଁ ଗଡ଼ ରହିଛି, ସେଠି ବର୍ତ୍ତମାନ ସମୟରେ ସଂଗଠନକୁ ହରାଇଲା ଭଳି ସ୍ଥିତି କଂଗ୍ରେସର, ଏ ବାବଦରେ ସମୀକ୍ଷାର ବି ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ ଏ ବାବଦରେ।